चलिए शुरू करते हैं।
Welcome and welcome back to my YouTube channel. ତ ଆଜି ହେଉଛି ଆମ କଲେଜରେ ଫେରୱାଲ୍, ମାନେ ଆମମାନଙ୍କର, ଆମେମାନେ ବିଦାୟ ନେଇକି କଲେଜରୁ ଫାଇନାଲି ଯାଉଛୁ ଘରେ। ଠିକ୍ ଅଛି, ମାନେ ମୁଁ କାନ୍ଦିକି କହିବି ନା ହସିକି କହିବି ମୁଁ ଜାଣିପାରୁନି। ବଟ୍ ଆଜି ଆମେ ସମସ୍ତେ ପ୍ଲାନିଂ କରୁଛୁ କି ଶାଢ଼ୀ ପିନ୍ଧିକି ଯିବୁ। ସମସ୍ତେ ପିନ୍ଧିବେ ତ ମୁଁ କାହିଁ ପିନ୍ଧିବିନି? ତ ମୁଁ ଅବିକା ଖାଲି ବାସ୍ ବ୍ଲାଉଜ୍ ପିନ୍ଧିଛି। ଏଇଟା ହେଉଛି ମୋ ବ୍ଲାଉଜ୍ ଆଉ ଏଇଟା ମୋତେ ଟିକେ ଢିଲା ହେଉଛି। ଠିକ୍ ଅଛି, ମୁଁ ଆକୁ ମାରିବା ପାଇଁ ମୋର ଟାଇମ୍ ବି ନାହିଁ। ତ ମୁଁ ଭାବିଛି, ଦେଖନ୍ତୁ, ବ୍ୟାଗ୍ଟା ଏମିତି ନର୍ମାଲ୍ ଅଛି। ତ ମୁଁ କ'ଣ କରିବି, ବ୍ୟାଗ୍ଟା ଏମିତି ସାଇଡ଼୍ କରିକି ଦୁଇଟାକୁ ଧରିକି ସେଫ୍ଟି ପିନ୍ କିଛି ତ ସିଲେଇ, ନର୍ମାଲ୍ ସିଲେଇ ମାରିପାରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଅବିକା ମେକଅପ୍ ସେକଅପ୍ ହେଇନି। ମୁଁ ଶୁଣିଲି ମୋ ସାଙ୍ଗମାନେ ସବୁ ମେକଅପ୍ ସେକଅପ୍ ହେଇକି ଭାଇ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ କଲେଜରେ ହିଁ ଦେଖେଇବି ସେମାନେ କେତେ ସୁନ୍ଦର ହେଇକି ସବୁ ଆସିଛନ୍ତି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମୋ ବ୍ଲାଉଜ୍ର ଯେଉଁ ମୁଁ କହୁଥିଲି କେମିତି ହେଇଛି କ'ଣ ନାହିଁ। ଦେଖନ୍ତୁ, ଏଇଟା ବହୁତ ବଡ଼ ବେକ ହେଇଯାଉଛି ଆଉ ମୋତେ ଢିଲା ହେଉଛି। ତ ମୁଁ ପ୍ଲାନିଂ ରଖିଛି କି ଏମିତି କରିଦେବି। ଠିକ୍ ଅଛି, ତ ଦେଖିବା ଏମିତି କରିଲେ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିବ ତ ହିଁ ମୁଁ ଏମିତି କରିକି ଯିବି। ଆପଣମାନେ ୱେଟ୍ କରନ୍ତୁ, ମୁଁ କେମିତିଆ ଶାଢ଼ୀ ପିନ୍ଧିବି। ଅବିକା ଯାଏଁ ମୁଁ ଚୁଜ୍ କରିନି। ମୁଁ ଅପସନ୍ରେ ଦୁଇଟା ରଖିଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ହେଉଛି ପର୍ପଲ୍ କଲର୍। ଦେଖିବା କ'ଣ ଅଛି। ଗେଟ୍ ରେଡ଼ି ୱିଥ୍ ମି ଚାଲିଛି। ଶାଢ଼ୀଟା ମୋତେ ବାଇ ଦ ୱେ ଶୀତଲ ପିନ୍ଧେଇଛି। ଯଦି ମୋର ସେଠି କିଛି ଖସିଗଲା, ଶୀତଲକୁ ମୁଁ ଘରକୁ ଡାକିବି ଶୋଧିବା ପାଇଁ। ମୋର ହ୍ୟାକ୍ ହେଉଛି ସେଫ୍ଟି ପିନ୍ ମାରି। ଭଲ ହେଇଛି, ଠିକ୍ ଠାକ୍ ହେଇଛି। ଦେଖନ୍ତୁ ଆପଣମାନେ, ସୁନ୍ଦର ପିଠି ମୋର। ବାଇ ଦ ମୁଁ ଚୁଟି ଖୋଲା କରିକି ଯିବି ତ ଜଣା ପଡ଼ିବନି କିଛି। ବଟ୍ ଫିର୍ ବି ଦେଖନ୍ତୁ, ମୁଁ ଆଜି କେମିତି ଲାଗୁଛି। ଆଜି ମୋ ବାହାଘର, ଠିକ୍ ଅଛି, ବଟ୍ ସମସ୍ତେ ମେକଅପ୍ ସେକଅପ୍ ହେଇକି ସୁନ୍ଦର ହେଇକି ଯିବେ, ମୁଁ କେମିତି ଯିବିନି? ସେଇଥିପାଇଁ ମୁଁ ବି ଟିକେ ଷ୍ଟାଇଲ୍ ମାରୁଛି। ଭାଇ ଦେଖନ୍ତୁ, ୱାଚ୍ ମୋର ଗଳିକି ପଳେଇ ଯାଉଛି ଇଆଡ଼େ, ଫିର୍ ବି ଷ୍ଟାଇଲ୍ ତ ମାରିବି ମୁଁ। ଗାଇସ୍ ଦେଖନ୍ତୁ, ବାସ୍ ଚୁଟିଟା ମୁଁ ନର୍ମାଲ୍ ଛାଡ଼ିକି ଯିବି। ବାଇ ଦ ୱେ ଚୁଟି ଖୋଲିଥିଲି, ବଟ୍ ମୁଁ ଭୂତ ଭଳିଆ ଦେଖାଯାଉଛି ଆଉ ଅବିକା ଖରାପ ହେଉଛି, that's Y. Final look, ଠିକ୍ ଅଛି। ଆଉ ମୁଁ ଏଠି ଏବେ ଚୁଟି ଛାଡ଼ିକି ଯାଉନି, କାରଣ ଏଇଟା ବହୁତ ଖରା ହେଉଛି। ଠିକ୍ ଅଛି, କଲେଜରେ ଚୁଟି ଖୋଲିବି। ଓ ଭାଇ, ମୁଁ କ୍ଲଚର୍ ନେବାକୁ ଭୁଲିଗଲି, ଆଉ ନେଇପାରିବିନି ଘର ଭିତରକୁ ଯାଇକି। ଏବେ ମୁଁ ଯାଉଛି, ବାଏ ବାଏ ଗାଇସ୍। ତ ଅବିକା ମୁଁ କଲେଜ ଯିବା ପାଇଁ ବାହାରିକି ଆସିସାରିଛି। ମୁଁ ଚାଲି ଚାଲି ଯାଉଛି, ଯେଉଁଟାକି ଷ୍ଟ୍ରଗଲ୍ କରିକି। ଆଉ ମୁଁ ଟୋଟାଲି ଶାଢ଼ୀ ପିନ୍ଧିକି ଚାଲିପାରୁନି, ତ ମୋତେ ଛାଡ଼ିବା ପାଇଁ ଶୀତଲ ଆସିଛି। ଆସି ମୋ ଗିଫ୍ଟଟା ନେଇକି ପଳେଇବ କାଳେ, ମୁଁ ସେଥିପାଇଁ ତାକୁ ଜଗିଛି, ନହେଲେ ଆମ ଡିପାର୍ଟମେଣ୍ଟ ଛୁଆ ମୋତେ ଗୋଡ଼େଇକି ବାଡ଼େଇବେ। ମୁଁ ଟୋଟାଲି ଚାଲିପାରୁନି, ତ ମୁଁ ଏମିତି କିନ୍ତୁ ଲୋକମାନଙ୍କ ଆଗରେ ଥୋଡ଼ି ନା ଦେଖେଇବି କି ମୁଁ ଚାଲିପାରୁନି ବୋଲି। ତାଙ୍କ ଆଗରେ ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଯାଉଛି, ବଟ୍ ରିଆଲିଟି ହେଉଛି ମୁଁ ଚାଲି ହିଁ ପାରୁନି। ଝୁଣ୍ଟିଲିଣି ମୁଁ ବହୁତ ଥର। ଏଇପଟେ ସିଧାରେ ଯିବି, ଏଇପଟେ। ହଁ, ତୁ ବାଟ ଜାଣିନୁ କି?
ନା।
ରହିଥ ରହିଥ। ଗାଈ, ସମସ୍ତେ ମୋତେ ଏମିତି ବଲ ବଲ ହେଇକି ଅନଉଛନ୍ତି କି ଆରେ ଏଇ ଝିଅଟା ଯାଉଛି କୁଆଡ଼େ। ଆଉ ମୁଁ ଟୋଟାଲି ଶାଢ଼ୀରେ ଚାଲିପାରୁନି। ତ ଶୀତଲ କହୁଛି ମୋ ଶାଶୁ ଘରକୁ। ଶାଶୁଘର ରାସ୍ତାଟା ଥୋଡ଼ି ନା ଏପଟେ। ଜଷ୍ଟ କିଡିଂ। ମୁଁ କଲେଜ ପହଞ୍ଚିକି ହିଁ ବ୍ଲଗ୍ କରିବି, କାରଣ ମୋର ଯେଉଁ ଶାଢ଼ୀଟାର ଅବସ୍ଥା ହେଲାଣି, ମୋତେ ଲାଗୁଛି ମୁଁ କଲେଜ ଯିବା ପୂର୍ବରୁ ଶାଢ଼ୀ ଏଇଠି ଖୋଲିଯିବ। ମୁଁ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି କଲେଜ ଯିବି। ଆରେ ଏଇ ବାଁ ପଟେ, ବାଁ ପଟେ ସିଧା ସିଧା ଯିବ। ଗାଇସ୍, ତ ଆମେ ଟିକେ ଥଣ୍ଡା ପିଇକି ଯିବୁ। ନାଇଁ, ଥଣ୍ଡା ପିଇକି ଯିବୁ। ଯେହେତୁ ଏ ଭିକାରଟା ଆଇଛି, ସେଥିପାଇଁ ଭିକାରଟାକୁ ଟିକେ ଦେବୁ ଥଣ୍ଡା। ତୁ ଏଇଠୁ ନହେଲେ ପଳା, କାରଣ ସେଇ ଗଳିରେ ଆମ କଲେଜ। ସେଇ ଗଳିଟାକୁ ମୁଁ ଭିତରକୁ ଗଲେ ଆମ କଲେଜ ହେବ।
ମୁଁ ଦେଖିବି।
କଲେଜ ପାଖକୁ ଯିବୁ? ଆରେ ତାହେଲେ ଚାଲେ। ମୁଁ ଚୁଟି ଖୋଲିକି ଆସ୍ଥେଟିକ୍ ଦେଖାଯିବା ଜାଗାରେ ଭୂତ ଦେଖାଯାଉଛି। ଆଉ ମୁଁ ଚୁତିଆ।
ପ୍ଲିଜ୍ ପ୍ଲିଜ୍, ମୁଁ ଗାଇସ୍ ହାଇ।
ଇଏ ହେଉଛି ବିସି। ହଁ।
ଦେଖିଲୁ ମୋର କୋଉଠି?
ଆରେ, ଇଏ ତ ପୁରା ଛଡ଼େଇଦେଲୁ।
ଗାଇସ୍, ଦେଖନ୍ତୁ, ହେୟାର କଟ୍ କରିଥିଲି, ବଟ୍ ଏଠି ଓଦାରେ ଚୁଟି କେମିତି ଲାଗୁଛି। ତେରେ ନା।
ଏଇ ସୁଇଟ୍ ତୋର।
ଲିଟରାଲି ତେରେ ନାମ ଲାଗୁଛି। ଆରେ, ଆଉ ତ ବାକି କେହି ଆସିନାହାନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜୁନିୟର।
ମତେ ଦେଖେଇଲୁନି।
ନା।
ଦେଖ, ସେ ବ୍ଲଗ୍ କରୁଛି।
ନାଇଁ ରେ, ସ୍ନାପଚାଟ୍।
2,000 years later. A few moments later.
ଦେଖ, ମୁଁ ଏମିତି କହୁନି କାଳିଆ ଭଳିଆ ଦେଖାଯାଉଛି, ବଟ୍ ଦେଖନ୍ତୁ।
ମତେ
ଦେଖିଲୁ, ମୋ ଫୋନ୍ ହିଁ ଖରାପ ବୋଧେ, ଆମେ ଏତେ ବେକାର ଦେଖାଯାଉଛୁ ବ୍ରୋ।
ନା, ଆମେ ସୁନ୍ଦର। ୟା ଫୋନଟା ଖରାପ ହେଇଛି, ୟା ଫୋନଟା ଫୋପାଡ଼ି।
ହଁ, ନହେଲେ ଆମେ ରିଏଲରେ ଭଲ ଦେଖାଯାଉଛୁ, ଠିକ୍ ଅଛି, ଖାଲି ଆମ ଫୋନ୍ର ପ୍ରୋବ୍ଲେମ୍।
ତାକୁ ଜିଟା ଜି କହିଥାନ୍ତି, ପୁରା ସେଣ୍ଟେନ୍ସ କହିଦେଲି।
One hour later.
ତାଙ୍କର ଭଲ ପାଇବା, ମାନେ ଭଲ ପାଇବାଟା
ଭୁଲିବା ନାହିଁ।
ଆମେ ତ
ସମୟ ବଦଳିଯିବ, କିନ୍ତୁ ସାର୍ ଆମକୁ ସବୁବେଳେ ମନେ ରଖିଥିବେ।
ଆଇସ୍କ୍ରିମ୍ ଗିଳୁଛନ୍ତି ଗାଇସ୍, ମତେ ନ ଦେଇକି କୋଉ ଫ୍ଲେଭର ଖାଉଛ?
ତୁ ଏମିତି କାଇଁ ଦେଇକି ଆମେ ଖାଉଛୁ ଗାଇସ୍, ପୁଣି ମତେ ଥଣ୍ଡା ହେଇଥିଲା।
ହଁ, ମୋର ଏଇ ପିଲା କାଲି ମରୁ ମରୁ ବଞ୍ଚିଛି ଗାଇସ୍, ତଥାପି ଖାଉଛି।
କାଲି ନା ପରଦିନ ବି ଖାଇଥିଲା।
ହଁ, ଆରେ ପହରଦିନ ଖାଇଥିଲା।
जी मस्ती तो देखो।
ଗଡ୍ସ ଲେଭେଲ भी होना चाहिए बंदे में।
ଗାଇସ୍, ଫାଇନାଲି ଆମ ଫେରୱେଲ୍ ସରିଗଲା। ଆଉ ଦେଖନ୍ତୁ, ମୁଁ ଗିଫ୍ଟ ନେଇକି ଘରକୁ ଯାଉଛି। ଆଉ ଏଇ ରୋଜ୍ଟା ମୋତେ କିଏ ଦେଲା, ଆପଣମାନେ ଗେସ୍ କରନ୍ତୁ କମେଣ୍ଟ, ଠିକ୍ ଅଛି? ମୁଁ କ'ଣ ସବୁ କଥା କହିଦେବି, ତୁମମାନେ ଟିକେ ଗେସ୍ ବି କରିବ ନା। ଯିଏ ରୋଜ୍ ଦେଇଛି, I think ସେ ମୋ ବ୍ଲଗ୍ ଦେଖୁନଥିବ। ଯଦି ଦେଖୁଥିବ ତ ସିଏ ବି କମେଣ୍ଟ କରିପାରିବ କିଏ ଦେଇଛ ବୋଲି। ଅବିକା ମୁଁ ଘରକୁ ଯାଉଛି। ଫଟୋ ଫ୍ରେମ୍ ମିଳିଛି, କାରଣ ଆମେ ଅଲରେଡ଼ି ଜାଣିଦେଇଥିଲୁ, ଠିକ୍ ଅଛି। ଆଉ ଏଇଟା ଆମ କଲେଜର ମାଗାଜିନ୍। ଆଉ ଏଇଟା ତ ରୋଜ୍, ଆଉ କ'ଣ ହିଁ ଆପଣମାନଙ୍କୁ କହିବି। ତ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ।
ଆବେ ଭିଡ଼ିଓ ହେଇଗଲା ଗାଇସ୍, ଏଟା ଆମର ଲାଷ୍ଟ।
ଗାଇସ୍, ଦେଖନ୍ତୁ, ଆମ ଜଣେ ଜଣଙ୍କର ଆଉଟଫିଟ୍ ଆପଣ ଦେଖନ୍ତୁ। ଆଗ ଆର ଦେଖନ୍ତୁ।
ଆରେ, ଭଲସେ ଏପଟେ ଦେଖାଯାଉ।
ଦେଖାଯାଉଛି?
ନା, ବିଲକୁଲ ଟିକେ। It's my
ତ ଇଏ ହେଉଛି ବସୁମତୀ, ତାଙ୍କ ଆଉଟଫିଟ୍ ବି ଦେଖନ୍ତୁ ଆପଣ।
She looks so pretty.
ଦେଖନ୍ତୁ ଆଉଟଫିଟ୍ ଚେକ୍। ଆଉ ଅବିକା ମୁଁ ମୋ ଆଉଟଫିଟ୍ ଦେଖନ୍ତୁ। ତମେ ବି ଆଉଟଫିଟ୍ ଚେକ୍ କରିଦିଅ।
ଆରେ, ଏଇ ଯୋଉ ଟ୍ରେଣ୍ଡ ନଥିଲା, ଏଇଟା ଉଠିକି ଏମିତି।
ହଁ, ଯେ ଚାଲିକିନି ସେଟା କରିବା।